କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ହେଡକ୍ୱାର୍ଟରରେ କଳାକାରମାନଙ୍କର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ସଭା ଆୟୋଜନ କରାଯାଇଥିଲା ଏବଂ ଟିକାବାଲି ସାମ୍ବାଦିକ ସଂଘ ପରିବାର କର୍ମକର୍ତ୍ତାଙ୍କ ସମେତ ଟିକାବାଲି ବ୍ଲକ ପାରମ୍ପରିକ ଲୋକ କଳାକାର ସାଂସ୍କୃତିକ ସଂଘର ସଭାପତି ଶ୍ରୀଯୁକ୍ତ କୃଷ୍ଣା ଚନ୍ଦ୍ର ଡିଗଳ, ନିମନ୍ତ୍ରିତ ଅତିଥି କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତନ ମଲ୍ଲିକ, ସରପଞ୍ଚ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିରାଟ ପଟୁଆରରେ କଳାକାରଙ୍କ ବେଶଭୂଷା, ବାଜା ବାଦ୍ୟରେ ବଜାର ପରିକ୍ରମା କରିଥିଲେ। କଳାକାରଙ୍କୁ କାମ ଯୋଗାଇବା ଉଦ୍ଦେଶ୍ୟରେ ବାର୍ଷିକ 300 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରିବା, କଳାକାର ଭତ୍ତାକୁ ବୃଦ୍ଧି କରି 3000 କରିବା, ମୃତ୍ୟୁକାଳୀନ ସହାୟତା 15 ଲକ୍ଷ, ବୀମା ରାଶି ସୁବିଧା, କଳାକାର ସଂଘର ଅନେକ ଦାବିକୁ ପ୍ରଦାନ କରାଯିବା ନେଇ ତହସିଲଦାର ଶ୍ରୀଯୁକ୍ତ ବିଶେକେଶ୍ୱର ପ୍ରଧାନଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିବାହ କ୍ଷେତ୍ରରେ 2 ଲକ୍ଷ ଟଙ୍କା ଆଉ କଳାକାରଙ୍କ ମୃତ୍ୟୁକାଳୀନ ସହାୟତା 15 ଲକ୍ଷ ଟଙ୍କା, ଏ ବିଭିନ୍ନ ଦାବି ନେଇ ଆଉ ମୁଖ୍ୟତଃ 100 ଆର୍ ଜମି ପ୍ରଦାନ ପାଇଁ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆହେଇଛି। ବିଡ଼ିଓଙ୍କୁ 10 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ଘର ନିର୍ମାଣ ପାଇଁ କୁହାହେଇଛି। ବିଡ଼ିଓ ସାର୍ ବି ହଁ କହିଲେ, ତହସିଲଦାର ହଁ କହିଲେ। ଆଉ ଏଇ ଦାବି ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟବସ୍ତୁ ନେଇ।
ଆଚ୍ଛା, ଆମର
ଆଜିର ସଭାରେ ଯେଉଁ ଆପଣ ଆଗରୁ କାହାକୁ ପ୍ରଶାସନକୁ ଜଣେଇଥିଲେ କି?
ଆଗରୁ ଆମେ ଆମର ଥାନାରେ ଅନୁମତି ଦିଆହେଇଥିଲା ଆଉ ଡିସିଓଙ୍କୁ, ସଂସ୍କୃତି ଅଧିକାରୀ ଡିସିଓଙ୍କୁ ମଧ୍ୟ କୁହାଯାଇଥିଲା।
କେତେ ଦଫା ଦାବିରେ ଆଜି ଆପଣ ରାସ୍ତାରେ?
23 ଦଫା ଦାବି ନେଇ ଆଜିକାର ଏଇ ମହାସଂଘ ରାଲିରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ 23 ଦଫା ଦାବି ପୂରଣ କରିବା ପାଇଁ ଆମେ କୃତ ପ୍ରତିବନ୍ଧକ ହେବୁ। ଆଗାମୀ ଦିନରେ ଯଦି ସରକାର ଏ ଯେଉଁ ଦାବି ପୂରଣ ନ କରନ୍ତି, ଏକ ବିରାଟ ବଡ଼ ରାଲି କରାଯିବାର ଆମର ନିଷ୍ପତ୍ତି ରହିଛି।
କାହାର କାହାର ଉଦ୍ଦେଶ୍ୟରେ ଆପଣ ଆଜି ଦାବିପତ୍ର ଦେଲେ?
ଆଜିକାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀଙ୍କୁ ଆଜିକାର ସ୍ମାରକପତ୍ର ପ୍ରଦାନ କରାଗଲା।
ଆଗାମୀ ଦିନରେ ସରକାର ଆପଣଙ୍କର ପଦକ୍ଷେପ ନିଅନ୍ତି ନାହିଁ, ତାହେଲେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଯଦି ଏଇ କଳାକାରମାନଙ୍କୁ ଆମ ଯେଉଁ ଅନାଥ ବାଟରେ ଆମକୁ ଛାଡ଼ିଦେବେ, ଆମକୁ ତିଆରି କରି ଯେଉଁ ଅଣଦେଖା କରୁଛନ୍ତି, ସବୁ କାର୍ଯ୍ୟକ୍ରମ ଏନ୍ଜିଓ, ରଥଗାଡ଼ି ଆଉ ଏଲ୍ଇଡି ଦୂରଦର୍ଶନ ମାଧ୍ୟମରେ କରାଯାଉଛି, ଯାହାଫଳରେ ଆମର ପାରମ୍ପରିକ କଳା ତ ନଷ୍ଟ ହେଉଛି, କଳାକାର ଜୀବନ ଜୀବିକା ପ୍ରଭାବିତ ହେଉଛି, ଅସହାୟ ଅବସ୍ଥାରେ ବଞ୍ଚୁଛୁ। ଯଦି ଏଇଆ ହୁଏ, ଆଗାମୀ ଦିନରେ ଏଇଠୁ 4 ଗୁଣ ଅଧିକା କଳାକାର ସଂଘ ଅଖ ଜଖ ପୁରା ଜାମ୍ କରିଦେବ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।